ତ ଦେଖନ୍ତୁ, ମୁଁ ଏଠି ଜଷ୍ଟ ଗୋଟେ ମୁଠା ପାଖାପାଖି ହେବ କାକୁଡ଼ିକି ଏଠି କାଟି ନେଲି।
ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ତା ପୂର୍ବରୁ ମଧ୍ୟ ଏପରି ଟିକେ ଲଗେଇ ନିଅନ୍ତୁ। ଦେଖିବେ କେତେ ସୁନ୍ଦର ଇନଷ୍ଟାଣ୍ଟ ଗ୍ଲୋଇଂ ରେଜଲ୍ଟ ମିଳିପାରିବ। ମୁହଁ ପୁରା ଆମର ସୁନ୍ଦର ଦେଖାଯିବ, ଗୋଟେ ନୂଆ ସାଇନ୍ ପଳେଇ ଆସିବ ପୁରା ମୁହଁରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ହୋମ୍ ରେମିଡ଼ି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜିର ହୋମ୍ ରେମିଡ଼ି ଆମେ ଯେଉଁ ବନେଇବା, ସେଇଟା ବହୁତ ହିଁ ଇଫେକ୍ଟିଭ୍ ହେବ। ଆମ ସ୍କିନ୍କୁ ଗ୍ଲୋ ଦେବ, ଇନଷ୍ଟାଣ୍ଟ ଗ୍ଲୋ ଦେବ। ତା ସହିତ ମୁହଁରେ ଯଦି ଆମର ବ୍ରଣର ସମସ୍ୟା ଅଛି, ସେଇଟା ମଧ୍ୟ ଦୂର ହେବ। ତା ସହିତ ଆମ ମୁହଁରେ ଥିବା କୁଞ୍ଚପଣ, ଭାଙ୍ଗପଣ ସେଗୁଡ଼ିକ ମଧ୍ୟ ଦୂର ହେବ। ଆମ ସ୍କିନ୍ ଟାଇଟ୍ ହେବ। ଆମର ଟିକେ ଏଜ୍ ବଢ଼ିଲା ପରେ କ'ଣ ହୁଏ ନା, ଆମ ସ୍କିନ୍ ଗୁଡ଼ିକ ଢିଲା ପଡ଼ିଯାଇଥାଏ। ତାପରେ ଆମ ସ୍କିନ୍ ଗୁଡ଼ିକ କ'ଣ ହୁଏ, ଧୀରେ ଧୀରେ କୁଞ୍ଚ କୁଞ୍ଚ ହେବା ଷ୍ଟାର୍ଟ କରିଦେଇଥାଏ। ମାନେ ଚମଡ଼ା ଗୁଡ଼ିକ ଲୋଚା କୋଚା ହେଇକି ରୁହେ। ଆମ ଏଜ୍ଟା ବହୁତ ଅଧିକା ଟାଇପ୍ର ଆମକୁ ଲାଗେ। ମୁହଁ ଆମର ବିଲକୁଲ ମାନେ ଢିଲା ପଡ଼ିଯାଇଥାଏ ଆଉ ଡଲ୍ ଦେଖାଯାଏ। ତ ସେଥିପାଇଁ ଆମେ ଆଜି ଯେଉଁ ପ୍ୟାକ୍ ବନେଇବା, ତ ସେ ପ୍ୟାକ୍ ବନେଇଲେ ଆମ ସ୍କିନ୍ଟା ଟାଇଟ୍ ହେଇଯିବ, ମୁହଁରେ ଆଉ କୁଞ୍ଚପଣ, ଭାଙ୍ଗପଣ ଦେଖାଯିବ ନାହିଁ। ତ ଏଇଟା ଏଜ୍ର ସାଇନ୍କୁ ମଧ୍ୟ କମ୍ କରିବାରେ ଆମକୁ ସାହାଯ୍ୟ କରିବ। ଡାର୍କ ସର୍କଲ୍, ଆଖି ତଳର କଳା ପାଖକୁ ମଧ୍ୟ ଦୂର କରିବ। ମୁହଁରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଆମ ମୁହଁ ଟାଇଟ୍ ହେଇକି ରହିଲେ ଓଭିୟସଲି ସୁନ୍ଦର ଲାଗିବ ମୁହଁ। ତ ଚାଲନ୍ତୁ, ଆଜିର ଏ ସୁନ୍ଦର ହୋମ୍ ରେମିଡ଼ି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ଆଜି ମୋ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ଆଜି ହିଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିର ଚିହ୍ନକୁ ତ ନିହାତି କ୍ଲିକ୍ କରନ୍ତୁ। ସବୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଲାଇକ୍ ଗୋଟେ ଗୋଟେ ନିହାତି କ୍ଲିକ୍ କରିନିଅନ୍ତୁ। ଲାଇକ୍ ସମସ୍ତେ କରିବାକୁ ଭୁଲି ଯାଉଛନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ତା ସହିତ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିନେବା ଆଜିର ରେମେଡି।
ତ ଫ୍ରେଣ୍ଡସ୍, ଆଜି ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଗୋଟେ କାକୁଡ଼ି। ଏଠି ମୁଁ ଗୋଟେ କାକୁଡ଼ି ରଖି ନେଇଛି। ଦେଖନ୍ତୁ, କାକୁଡ଼ି ଫ୍ରେଣ୍ଡସ୍ କ'ଣ ଥାଏ? କାକୁଡ଼ିରେ ଆମର ଥାଏ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍, ଯେଉଁଟାକି ଆଉ ଆଣ୍ଟି ଅକ୍ସିଡେଣ୍ଟ ଏଇଟା ଭରପୁର ମାତ୍ରାରେ ଥାଏ। ଭିଟାମିନ୍ ସିର ପ୍ରପର୍ଟି ରହିଥାଏ। ତା ସହିତ ଏଥିରେ ଆମର ଥାଏ ଫଲିକ୍ ଏସିଡ୍। ଏଇଟା ଆମର କ'ଣ କରେ ନା, ଯେହେତୁ ମୁହଁକୁ ଆମର ମଧ୍ୟ ଟାଇଟ୍ କରିବାରେ ମଧ୍ୟ ବହୁତ ହିଁ ସାହାଯ୍ୟ କରିଥାଏ, ସ୍କିନ୍କୁ ଟାଇଟ୍ କରିକି ରଖେ ଆଉ ମୁହଁକୁ ଆମର ସବୁ ଇନଫେକ୍ସନ୍ସରୁ ମଧ୍ୟ ଏଇଟା ଆମକୁ ଦୂର କରିକି ରଖିଥାଏ। ଆଉ ଏଥିରେ ମଧ୍ୟ ପ୍ରଚୁର ମାତ୍ରାରେ ଯେହେତୁ ପାଣିର କଣ୍ଟେଣ୍ଟ ରହିଥାଏ, ପାଣିର ମାତ୍ରା ବହୁତ ମାତ୍ରାରେ ଥାଏ, ମୁହଁକୁ ଗୋଟେ ଥଣ୍ଡାର ଏସେନ୍ସ ଦେଇଥାଏ। ମୁହଁରେ ଥିବା ବ୍ରଣ ସମସ୍ୟା, ଯେତେ ଆମର ସ୍କିନ୍ ଡଲ୍ ହେଇକି ରହିବ, ଯଦି ପିମ୍ପଲ୍ସର ସମସ୍ୟା ହେବ, ତାକୁ ମଧ୍ୟ ଏଇଟା ପ୍ରୋଟେକ୍ଟ କରିବ। ତ ସେଥିପାଇଁ ଆମେ ଏଇଠି କାକୁଡ଼ିକୁ ନେଇକି ହିଁ ଆମର ଏଇ ପ୍ୟାକ୍ଟିକୁ ପ୍ରିପେୟାର କରିବା। ତ ଏବେ କ'ଣ କରିବା? ମୁଁ କାକୁଡ଼ିକି ନେଲି, ଏମିତି ଛୋଟ ଖଣ୍ଡେ ଏଥିରୁ କାଟି ନେଲି। ସବୁ ତ ଦରକାର ପଡ଼ିବନି। ତ ଏମିତି ଆମେ ଛୋଟ ଖଣ୍ଡେ କାଟି ନେଇଛି। ତାକୁ ବାସ୍ ଏବେ ଛୋଟ ଛୋଟ ଏମିତି ପିସେସ୍ ୟାକୁ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଜଷ୍ଟ ଗୋଟେ ମୁଠା ପାଖାପାଖି ହେବ କାକୁଡ଼ିକି ଏଠି କାଟି ନେଲି। ତ ଏବେ କ'ଣ କରିବା? ଆମେ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ଟେ ଦେଇଦେବା। ତ ଏଥିରେ କାକୁଡ଼ି ସବୁ ରଖିଦେବା। ତ ଫ୍ରେଣ୍ଡସ୍, କାକୁଡ଼ି ମଧ୍ୟ ଆମର ଏକ୍ସେସ୍ ଅଏଲ୍କୁ କଣ୍ଟ୍ରୋଲ କରିଥାଏ। ଯେମିତିକି ମୁହଁରେ ଆମର ଯଦି ଏକ୍ସଟ୍ରା ଅଏଲ୍ ଆସିଥାଏ, ଅଏଲି ସ୍କିନ୍ ପାଇଁ ତ ବହୁତ ହିଁ ଭଲ ହେଇଥାଏ କାକୁଡ଼ି। ମୁହଁର ଏକ୍ସଟ୍ରା ଅଏଲ୍କୁ ଏଇଟା ଆବଜର୍ଭ କରିକି ରଖେ, ତା ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ, ମୁହଁକୁ ଆମର ସୁନ୍ଦର ମଧ୍ୟ କରିଥାଏ। ଡଲ୍ ଆଉ ଡ୍ରାଏ ସ୍କିନ୍ ପାଇଁ ଏଇଟା ବହୁତ ହାଇଡ୍ରେଟ୍ କରିକି ରଖେ ସ୍କିନ୍କୁ। ତ ଡ୍ରାଏ ସ୍କିନ୍ ପାଇଁ ବହୁତ ହିଁ ଭଲ ହେଇଥାଏ। ତ ଏଠି ସେକେଣ୍ଡ ଜିନିଷ ଆମେ ନେଇଥାଉ ଗୋଟେ ଟମାଟୋ। ଟମାଟୋ ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯେଉଁଟାକି ଭିଟାମିନ୍ ସିରେ ମଧ୍ୟ ଆମର ଟମାଟୋ ଭରପୁର ଥାଏ। ମୁହଁରେ ଆମର ବ୍ରଣ ସମସ୍ୟାକୁ, ଆକ୍ନି ପ୍ରୋବ୍ଲେମକୁ, ପିମ୍ପଲ୍ସକୁ ଦୂର କରିବା ପାଇଁ, ରିଙ୍କଲ୍ସ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଟମାଟୋର ବହୁତ ମହତ୍ତ୍ୱ ରହିଥାଏ। ତା ସହିତ ଟମାଟୋ କ'ଣ କରେ ନା, ଆମକୁ ଇନଷ୍ଟାଣ୍ଟ ଗ୍ଲୋ ଆଣିବାରେ ମଧ୍ୟ ହେଲ୍ପ କରିଥାଏ, ନ୍ୟାଚୁରାଲ୍ ସାଇନ୍ ଆଣେ। ଆଉ ଭିଟାମିନ୍ ସିର ମାତ୍ରା ଥିବା ହେତୁ ଏଇଟା ସବୁ ସ୍କିନ୍ର ପ୍ରୋବ୍ଲେମ୍ ସାଙ୍ଗେ ଫାଇଟ୍ କରିବା ପାଇଁ ହେଲ୍ପ କରିଥାଏ। ତ ଏଠି ଗୋଟେ ଫାଳେ ଟମାଟୋକୁ ଆମେ ଏମିତି ଏଥିରେ ଦେଇଦେବା। କାକୁଡ଼ି, ଟମାଟୋ ଦୁଇଟି ଯାକ ଦେଇଦେଲେ। ଏବେ ଫ୍ରେଣ୍ଡସ୍, କ'ଣ କରିବା? ଆମେ ଏଠି ନେବା ଗୋଟେ ଛୋଟ ସାଇଜ୍ର ଆଳୁଟେ। ଆଳୁରେ ଫ୍ରେଣ୍ଡସ୍, ଆମେ ତ ୟାର ଆଳୁର ପ୍ରପର୍ଟିଜ୍ ତ ବହୁତ ଆମେ ଜାଣିଛନ୍ତି। ଆଳୁ ଆମର ଦାଗ ଧବାକୁ ଦୂର କରିବା ସହିତ ସ୍କିନ୍କୁ ଟାଇଟ୍ କରିଥାଏ, ହେଲ୍ଦି ରଖିଥାଏ, କାରଣ ଏଥିରେ ଆମର ପୋଟାସିୟମର ମାତ୍ରା ଭରିକି ରହିଥାଏ। ତା ସହିତ ଏଥିରେ ଆମର ଭିଟାମିନ୍ ସି ମଧ୍ୟ ରହେ, କାର୍ବୋହାଇଡ୍ରେଟ୍ ଭରପୁର ଥାଏ। ମୁହଁକୁ ସବୁ ପ୍ରକାର ନାରିଶମେଣ୍ଟ ଆମକୁ ମିଳେ। ଦେଇଦେବା, ଆମ ମିଶିଯିବ ନା, ଏଇଟା ଆମକୁ ବହୁତ ବଢ଼ିଆ ଗୋଟେ ମଇଶ୍ଚରାଇଜର କାମ କରିବ। ପୁରା ଗୋଟେ ମୁହଁକୁ ହେଲ୍ଦି ଆଉ ୟୁଥଫୁଲ୍ ଗ୍ଲୋଇଂ ସ୍କିନ୍ ମଧ୍ୟ ଦେବାରେ ହେଲ୍ପ କରିବ। ଆଳୁ ତ ଆମର ଦାଗ ଧବାକୁ ଦୂର କରିବ ହିଁ କରିବ, ବ୍ରଣ ସମସ୍ୟାକୁ ମଧ୍ୟ ଦୂର କରିବ, ମୁହଁରେ ନ୍ୟାଚୁରାଲ୍ ସାଇନ୍ ଗୋଟେ ଆଣିବ, କାରଣ ଏହାର ଷ୍ଟାର୍ଚ ଗୁଡ଼ିକ ଯେଉଁ ଆଳୁରେ ଥାଏ, ସେଟା ବହୁତ ବଢ଼ିଆ ଆମର ଏଜ୍ ସାଇନ୍କୁ କମ୍ କରିବାରେ ହେଲ୍ପ କରେ। ତା ସହିତ ମୁହଁକୁ ଆମର ଗୋରା ଆଉ ସୁନ୍ଦର କରିଥାଏ, ଦାଗ ଧବାକୁ ଜଲ୍ଦି ହିଁ ଆମର ଦୂର କରିଦେଇଥାଏ। ତ ଆମେ ଏବେ ଏ ଆଳୁକୁ ନେଇକି କ'ଣ କରିବା? ଫାଳେ ଆଳୁକୁ ଆମେ ଏଠି ପୁରା ଏମିତି ଛୋଟ ଛୋଟ ପିସ୍ କରିକି ଏଥିରେ ଆମେ କାକୁଡ଼ି ସାଙ୍ଗରେ ଏବେ ଦେଇଦେବା। ତ ଆମର ବି ତିନୋଟି ଜିନିଷକୁ ଏଥିରେ ଆମେ ମିକ୍ସ କରିନେଲେ। ଏବେ ଫ୍ରେଣ୍ଡସ୍, କ'ଣ କରିବା? ଆକୁ ଆମେ ବାଟିକି ଆର ଗୋଟେ ପ୍ୟୁରି ବନେଇକି ଜୁସ୍ଟିକୁ ନେଇ ଆସିବା। ନେଇ ଆସିଲେ ଆମେ ଏବେ ଏଠି ଗୋଟେ ଜାଗାଟେ ରଖିଦେବା। ତ ୟାକୁ ଆମେ ଭଲସେ ଏବେ ଛାଣିଦେବା, କାରଣ ଆମର ଏଇ ଜୁସ୍ଟିରେ ଆମେ ଫେସ୍ ପ୍ୟାକ୍ଟି ଆମେ ପ୍ରିପେୟାର କରିବା। ତ ୟାକୁ ଆମେ ଭଲସେ ଏବେ ଗୋଟେ ଚାହା ଛଣା ନେଇକି ତାକୁ ଭଲରେ ତାକୁ ମିକ୍ସ କରିକି ଛାଣିଦେବା। ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବେ ନାହିଁ, କାରଣ ଟମାଟୋରେ ତ ଆମର ପାଣି ଅଂଶ ଥାଏ, କାକୁଡ଼ିରେ ତ ଢେର ସାରା ପାଣି ଆମକୁ ମିଳିଯାଏ। ତ ୱାଟର କଣ୍ଟେଣ୍ଟ ବହୁତ ମାତ୍ରାରେ ଥାଏ କାକୁଡ଼ିରେ, ଯେଉଁଟାକି ଆମକୁ ଆଉ ପାଣି ଏକ୍ସଟ୍ରା ଦେବାକୁ ହିଁ ପଡ଼ିବ ନାହିଁ। ତ ଏବେ କ'ଣ କରିବା? ୟାକୁ ଏମିତି ଜଷ୍ଟ ହାତରେ ଚାପି ଚାପିକି ଭଲସେ ଆମେ ଛାଣି ନେବା।
ତ ଏଠି ଆମେ କାକୁଡ଼ି ରସକୁ ଭଲସେ, କାକୁଡ଼ି, ଆଳୁ, ଟମାଟର ରସକୁ ଏଠି ଭଲସେ ପୁରା ଛାଣିକି ରଖିନେଲେ। ତ ଏଠି ମୋର ଅଧିକା ମାତ୍ରାରେ ଥିଲା ପାଣି, ମୁଁ କିନ୍ତୁ ତାକୁ କାଢ଼ି ନେଲି, ହାଫ୍ କରିନେଲି, କାରଣ ଏଠି ସବୁ ମୋତେ ଦରକାର ପଡ଼ିବନି, ଯେହେତୁ ମୁଁ ଥରକ ପାଇଁ ଫେସ୍ ପ୍ୟାକ୍ ବନାଉଛି। ତ ସେଥିପାଇଁ ଏବେ ଫ୍ରେଣ୍ଡ, ସେଥିରେ ଆମେ ଗୋଟେ ଜିନିଷକୁ ଆଡ଼୍ କରିବା। ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚର ଏଠି ମୁଲତାନି ମାଟି। ମାନେ ଗୋଟେ ମୁଲତାନି ମାଟି ଗୋଟେ ବାଉଲ୍ ଏଠି ପୁରା ରଖିନେଇଛି, କିନ୍ତୁ ଗୋଟେ ଚାମଚ ଆମେ ଆଡ଼୍ କରିବା, ଯେମିତିକି ଆମର ଏଇଟା ଗୋଟେ ପେଷ୍ଟ ଟାଇପ୍ର ବନିଯିବ। ଆମର ମୁଲତାନି ମାଟିର ଫ୍ରେଣ୍ଡସ୍ ପ୍ରପର୍ଟିଜ୍ ହେଉଛି କି ସ୍କିନ୍ ଏଇଟା ତ ଟାଇଟ୍ କରିଥାଏ, ତା ସହିତ ଆମ ମୁହଁରେ ଇନଷ୍ଟାଣ୍ଟ ଗ୍ଲୋ ଆଣେ, ମୁହଁକୁ ପୁରା ହେଲ୍ଦି ରଖିଥାଏ, ସୁନ୍ଦର ଦେଖାଯାଏ ମୁହଁ। ଏଇଟା ଯେତେବେଳେ ଆମେ ମୁଲତାନି ମାଟିକି ବ୍ୟବହାର କରିବା, ୟାର ସବୁ ପ୍ରପର୍ଟିଜ୍ ଆମ ସ୍କିନ୍ ଭଲସେ ପାଇପାରେ। ତା ସହିତ କ'ଣ ହୁଏ ନା, ଆମ ମୁହଁ ହେଲ୍ଦିର ତ ରହିବ, ଦାଗ ଧବାକୁ ସବୁ କଳା ଚିହ୍ନ, ବ୍ରଣକୁ ତ ଏଇଟା ପ୍ରୋଟେକ୍ଟ କରିବ। ବ୍ରଣ ସମସ୍ୟା ଏଥିରେ ଆମର ପୁରା ଦୂର ହୋଇଯାଇଥାଏ। ମୁଲତାନି ମାଟିକି ଦେଖନ୍ତୁ, ଏଠି ବଢ଼ିଆ ସେ ଆମେ ପୁରା ମିକ୍ସ କରିନେଲେ ଏଥିରେ। ତ ଯେତେବେଳେ ଏଇଟା ମୁଲତାନି ମାଟି ଏଥିରେ ମିଶିଯାଏ, ୟାର ପ୍ରପର୍ଟିଜ୍ ଆହୁରି ମଧ୍ୟ ବଢ଼ିଯାଇଥାଏ। ମୁହଁରୁ ଗୋଟେ ସୁନ୍ଦର ଗୋଟେ ଗ୍ଲୋ ଆସେ, ଗୋଟେ ବଢ଼ିଆ ଉବଟନରେ ମଧ୍ୟ କାମ ଦେଇଥାଏ, ଯେମିତିକି ଆମର ମୁହଁରେ ପୁରା ଆମେ ପାର୍ଲରରୁ ଫେସିଆଲ୍ କରିକି ଆସିଲା ଟାଇପ୍ର ଆମକୁ ପୁରା ଫିଲ୍ ଦେଇଥାଏ। ତ ଏବେ ଏଥିରେ ଆମେ ଆଉ କ'ଣ କରିବା ନା, ଗୋଟେ ପିଞ୍ଚ କସ୍ତୁରୀ ହଳଦୀକି ଜଷ୍ଟ ଏତିକି ମାତ୍ରାରେ ଆଡ଼୍ କରିନେବା। ଯଦି ଆପଣଙ୍କର ନାହିଁ, ତାହେଲେ ରୋଷେଇ ଘର ହଳଦୀ ନେଇପାରିବେ। ହଳଦୀର ପ୍ରପର୍ଟିଜ୍ ହେଉଛି କି ଆମ ମୁହଁକୁ ଏଇଟା ନ୍ୟାଚୁରାଲ୍ ଗୋଟେ ୟୁଥ୍ ଗ୍ଲୋଇଂ ସ୍କିନ୍ ଦେବ, ଇନଷ୍ଟାଣ୍ଟ ରେଜଲ୍ଟ ଦେବ, ମୁହଁକୁ ଟିକେ ସଫା କରିବାରେ, ସ୍କିନ୍କୁ ଲାଇଟ୍ କରିବାରେ ବହୁତ ହିଁ ହେଲ୍ପ ହେବ। ତା ସହିତ ଆମ ସ୍କିନ୍ କମ୍ପ୍ଲେକ୍ସନକୁ ଏଇଟା ବ୍ରାଇଟ୍ କରିଥାଏ, ମାନେ ମୁହଁର ଉଜ୍ଜଳତାକୁ ଏଇଟା ବଢ଼େଇଥାଏ ହଳଦୀ। ତ ପ୍ୟାକ୍ ଆମର ଏଠି ବନିକି ରେଡ଼ି ହେଇଗଲା। ଆଉ ଏଥିରେ ମୁଁ କିଛି ବି ଆଡ଼୍ କରିବା ନାହିଁ, ବାସ୍ ଆମେ ଏତିକି ହିଁ ଆଡ଼୍ କରିନେଲେ ଆଉ ଆମର ସୁନ୍ଦର ପ୍ୟାକ୍ ଗୋଟେ ରେଡ଼ି, ଗୋଟେ ଭଲ ଉବଟନ୍ ରେଡ଼ି ହେଇଗଲା। ସପ୍ତାହକୁ ଆମକୁ ୟାକୁ ମାତ୍ର ଦୁଇଥର ଲଗେଇବାର ଅଛି। ଆଉ ଦୁଇଥର ଲଗେଇଲେ ଆପଣ ଦେଖିବେ ସ୍କିନ୍ କେମିତି ଧୀରେ ଧୀରେ ଟାଇଟ୍ ହେଇଯିବ, ସ୍କିନ୍ର ସବୁ ସମସ୍ୟା, କୁଞ୍ଚ ଭାଙ୍ଗପଣ ମଧ୍ୟ ଦୂର ହେବ, ରିଙ୍କଲ୍ସ ପ୍ରୋବ୍ଲେମ୍ ଦୂର ହେବ, ଆକ୍ନି, ପିମ୍ପଲ୍ ସବୁ ଦୂର ହେବ। ତ ଚାଲନ୍ତୁ, ପ୍ୟାକ୍ଟିକୁ ଏବେ ଲଗେଇବା ଆଉ ଦେଖିବା ଏହାର କେତେ ସୁନ୍ଦର ରେଜଲ୍ଟ ମିଳୁଛି।
ତ ଫ୍ରେଣ୍ଡସ୍, ଏବେ ଆମେ ମୁହଁରେ ଏଇଟା ଯେତେବେଳେ ଲଗେଇବା, ତ ମୁହଁରେ ଲଗେଇବା ପୂର୍ବରୁ କ'ଣ କରିବା ନା, ଟିକେ ଓଦା କପଡ଼ାରେ ମୁହଁକୁ ଭଲସେ ଆମେ ପୋଛି, ଯାହା ଆମର ମେକଅପ୍ ଥିବ ସେଗୁଡ଼ିକ ଆମେ ରିମୁଭ୍ କରିସାରିକି, ପୋଛି ସାରିକି ଆମେ ପ୍ୟାକ୍ଟିକୁ ଲଗେଇବା। ତ ଏଠି ମୁଁ ଓଦା କପଡ଼ାରେ ମୁହଁକୁ ଭଲସେ ପୋଛି ନେଲି। ତାପରେ ଆମେ ଯେଉଁ ପ୍ୟାକ୍ଟିକୁ ଏବେ ବନେଇଛନ୍ତି, ତ ସେ ପ୍ୟାକ୍ଟିକୁ ଏବେ ଲଗେଇବା। ୟାକୁ ଫ୍ରେଣ୍ଡସ୍ ଲଗେଇକି ମୁହଁରେ 20ରୁ 25 ମିନିଟ୍ ବାସ୍ ଛାଡ଼ିବାର ଅଛି, ଜଷ୍ଟ ଟିକେ ଶୁଖିବା ପର୍ଯ୍ୟନ୍ତ। ପୁରା 100% ଶୁଖିବାକୁ ଦେବାନି, କାରଣ ମୁଲତାନି ମାଟି ଅଛି ଏଥିରେ, ମୁହଁକୁ ବେଶୀ ଡ୍ରାଏ କରିଦେବ, ବେଶୀ ଟାଇଟ୍ ହେଇଯିବ ସ୍କିନ୍ ଆମର। ତ ସେଥିପାଇଁ 70-80% ଶୁଖିବା ପାଇଁ ଛାଡ଼ିବା। 70-80% ଶୁଖିଗଲା ପରେ ଆମେ ଓଦା ପାଣିରେ ଟିକେ ହାତରେ ତାକୁ ଘଷି ଘଷି ଭଲସେ ଆକୁ ଛଡ଼େଇ ନେବା। ତ ଏମିତି ଜଷ୍ଟ ଅଳ୍ପ ଟିକେ ଟିକେ। ଏ ପ୍ୟାକ୍ଟିକୁ ଆପଣମାନେ 2-3 ଦିନ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜ୍ରେ। ଯଦି ଅଧିକା ମାତ୍ରାରେ ବନୁଛି, ତାହେଲେ ଆପଣମାନେ ଷ୍ଟୋର୍ କରିନିଅନ୍ତୁ, ନାହିଁ ତ କମ୍ ମାତ୍ରାରେ ବନେଇଛନ୍ତି, ଥରକରେ ମଧ୍ୟ ବ୍ୟବହାର କରିଦେଇପାରିବେ। ମୋର ଏଠି ଟିକେ ବଳିଯିବ ଲାଗୁଛି, ସବୁ ତ ମୋତେ ଦରକାର ପଡ଼ିବନି। ଆଉ ଏଇଟା ବି ଭଲ, ମୋ ଟୋଟାଲ୍ ବଡ଼ିରେ ବି ଆମେ ଆକୁ ଲଗେଇ ପାରିବା, ହାତରେ, ଗୋଡ଼ରେ, ସବୁ ଜାଗାରେ ଆକୁ ଲଗେଇ ପାରିବା। ଯଦି ଆପଣମାନେ କମ୍ଫର୍ଟେବୁଲ୍, ତାହେଲେ ଲଗାନ୍ତୁ, ନାହିଁ ତ ଖାଲି ଫେସ୍ରେ ଆଉ ନେକ୍ରେ ମଧ୍ୟ ଲଗେଇ ପାରିବା, କାରଣ ଦୁଇଟା ଯାକର କଲର୍ ଆମର ସେମ୍ ରହିଲେ ହିଁ ଭଲ ଲାଗିଥାଏ। ଯଦି ଅଧା ଅଧା ଗୋଟେ ପାର୍ଟ ଗୋଟେ କଲର୍ ଥିବ, ଆଉ ଗୋଟେ ପାର୍ଟ ଅଲଗା ଥିବ, ତ ଭଲ ଲାଗିବନି। ତ ସେଥିପାଇଁ ଟୋଟାଲ୍ ମୁହଁରେ ଏମିତି ଆମେ ଲଗେଇକି ଆକୁ ଟିକେ ସର୍କୁଲାର ମୋସନରେ ମାସାଜ କରିଦେବା। ମାସାଜ କରିବା ଦ୍ୱାରା କ'ଣ ହେବ ନା, ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯିବ, ଆଉ ଏଇଟା ପ୍ରତି ଲୋମ ଛିଦ୍ର ମୂଳରେ ଆମର ଭେଦି ପାରିବ ଭଲସେ। ଆଖି ତଳର ଯେଉଁ କଳା ଦାଗ ଥାଏ, ସେଥିରେ ମଧ୍ୟ ଏମିତି ଟିକେ ଲଗେଇ ନିଅନ୍ତୁ। ତା ଫଳରେ କ'ଣ ହେବ ନା, ଡାର୍କ ସର୍କଲ୍, ଡାର୍କ ପ୍ରୋବ୍ଲେମ୍ ମଧ୍ୟ, ଆଖିର କଳା ତ ଆଖି ପାଖରେ ଥିବା କଳା ଦାଗ ଚିହ୍ନ ମଧ୍ୟ ଦୂର ହେବ। ଆଖିର ତଳ ଯଦି କଳା ପଡ଼ୁଥିବ, ସେ ସମସ୍ୟା ମଧ୍ୟ ଦୂର ହେବ। ତ ଦେଖନ୍ତୁ, ମୁଁ ପୁରା ଏବେ ଲଗେଇ ନେଲି। ତ ଏବେ 15-20 ମିନିଟ୍ ୟାକୁ ଜଷ୍ଟ ଶୁଖିବା ପାଇଁ ଛାଡ଼ିଦେବା, ତାପରେ ଆମେ ସାଧା ପାଣିରେ ଧୋଇ ନେବା। ଆପଣମାନେ ଯଦି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ତା ପୂର୍ବରୁ ମଧ୍ୟ ଏପରି ଟିକେ ଲଗେଇ ନିଅନ୍ତୁ। ଦେଖିବେ କେତେ ସୁନ୍ଦର ଇନଷ୍ଟାଣ୍ଟ ଗ୍ଲୋଇଂ ରେଜଲ୍ଟ ମିଳିପାରିବ। ମୁହଁ ପୁରା ଆମର ସୁନ୍ଦର ଦେଖାଯିବ, ଗୋଟେ ନୂଆ ସାଇନ୍ ପଳେଇ ଆସିବ ପୁରା ମୁହଁରେ। ତ ଦେଖନ୍ତୁ, ଏବେ ପୁରା ଲଗେଇ ନେଲି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁହଁକୁ ଧୋଇ ସାରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ସେଠି 15 ମିନିଟ୍ ହେଇସାରିଛି, କେତେ ବଢ଼ିଆ ସେଇଟା ପୁରା ଶୁଖି ଯାଇଛି ଦେଖନ୍ତୁ ମୁହଁରେ। ତ ଏବେ ମୁହଁକୁ ମୁଁ ଧୋଇ ନେବି। ଆପଣମାନେ ଧୋଇ ନିଅନ୍ତୁ, ନାହିଁ ତ ଓଦା କପଡ଼ାରେ ମଧ୍ୟ ମୁହଁକୁ ପୋଛି ନିଅନ୍ତୁ। ମୁଁ ଓଦା କପଡ଼ାରେ ଏଠି ପୋଛି ନେଉଛି। ତ ଫ୍ରେଣ୍ଡସ୍, ଏମିତି ମୁହଁକୁ ପୋଛି ନେଲା ପରେ ସପ୍ତାହକୁ ଏହାକୁ ଦୁଇଥର କରନ୍ତୁ, ଦେଖିବେ କେତେ ବଢ଼ିଆ ସେ ଆପଣଙ୍କ ସ୍କିନ୍ ପୁରା ବଢ଼ିଆ ସେ ରହିବ, ପୁରା ହେଲ୍ଦି ରହିବ ଆଉ ମୁହଁ ପୁରା ସଦାବେଳେ ଚମକିବ। ତ ନିହାତି ଏହାକୁ ଆପଣ ବ୍ୟବହାର କଲେ ନିଜେ ଜାଣିପାରିବେ। ଆଉ ଏଇଟା ମୁହଁକୁ ପୁରା ଥଣ୍ଡା ଥଣ୍ଡା ଲାଗିବ, କାରଣ ଆମେ କାକୁଡ଼ି ୟୁଜ୍ କରୁଛନ୍ତି, ସେଟା କୁଲିଂର ଏସେନ୍ସ ଦେଇଥାଏ ଆମ ଫେସ୍ରେ। ତ ମୁହଁ ପୁରା ଆଉ ହାଇଡ୍ରେଟ୍ ବି ହେଇକି ରୁହେ, ବିଲକୁଲ ଡ୍ରାଏ ବି ପଡ଼େ ନାହିଁ। ତାପରେ ଏବେ ଆମର ଶୀତ ଦିନ ଚାଲିଛି, ତ ମୁହଁକୁ ଯେତେ ହାଇଡ୍ରେସନ୍ ମିଳିବ, ଯେତେ ମଇଶ୍ଚରାଇଜ୍ ମିଳିବ, କାକୁଡ଼ିରେ ମଧ୍ୟ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ରହିଥାଏ, ତ ସେତେ ଆମ ସ୍କିନ୍ ୟୁଥଫୁଲ୍ ଗ୍ଲୋଇଂ ହେଇକି ରହିବ, ମୁହଁ ପୁରା ସୁନ୍ଦର ରହିବ ଆଉ ବିଲକୁଲ ବି ଡଲ୍ ଦେଖାଯିବ ନାହିଁ। ତ ଡେଫିନେଟଲି ଏମିତି ବନାନ୍ତୁ, ବ୍ୟବହାର କରନ୍ତୁ ଆଉ ଆପଣମାନଙ୍କର ମତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର video, next video, next tip ମୁଁ ଆପଣମାନଙ୍କ ସହିତ ଆଣିକି ଆସିବି ଆପଣମାନଙ୍କ ପାଇଁ। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, bye bye and thank you for watching. ତ ପୋଛି ସାରିଲା ପରେ ଦେଖୁଥିବେ ମୁହଁଟା କେତେ ପୁରା ସଫା ଲାଗୁଛି, ପୁରା କ୍ଲିନ୍ ଲାଗୁଛି ମୁହଁଟା।
ରହିଲି, ବାଏ ବାଏ।